ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ମକର ସଂକ୍ରାନ୍ତି ଯୋଗୁଁ ଆଜି ଆମେ ଗୋଟେ ପାଇସ୍ ବନେଇବା। ଆସନ୍ତୁ ଦର୍ଶକ ବନ୍ଧୁ, ପାଇସ୍ ଚାଉଳ ମୁଁ ଦେଖନ୍ତୁ 100 ଗ୍ରାମ ପାଇସ୍ ଚାଉଳ ନେଇଛି। ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ପାଣିରେ ଧୋଇ ନେଇକି ଗୋଟେ କପରେ ରଖିଛି। ପାଇସ୍ ବନେଇବ ପ୍ରଗତି ଗୋଲ୍ଡ କ୍ଷୀରରେ ଆଉ ମିଲ୍କ ମେଡ୍ ନେସ୍ଲେର ଆକୁ ବ୍ୟବହାର ହବ। ଆଜି ପାଇସ୍ ବନେଇବ ମକର ସଂକ୍ରାନ୍ତି ପାଇଁ। ପାଇସ୍ରେ କାଜୁ, କିସମିସ, ଇଏ ଯେଉଁ ଇଲାଇଚି ଆଉ ଏ ଯେଉଁ ଘିଅ ବ୍ୟବହାର କରିବି ହେରିଟେଜର। ପାଇସ୍ କରିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି। ଏବେ ଆସନ୍ତୁ, ପ୍ରଗତିର ଗୋଲ୍ଡ ମିଲ୍କଟାକୁ ଗରମ କରିନେବା। ଗୋଟେ ସସ୍ପେନ୍ସରେ ନେଇ ନେଇଛି। ମଧ୍ୟ କ୍ଷୀରକୁ ମୁଁ ଗରମ କରିନେଇଛି, ପ୍ରଗତି ଗୋଲ୍ଡ ମିଲ୍କ। ଏବେ ଆସନ୍ତୁ, ପାଇସ୍ ଆମେ ପ୍ରସ୍ତୁତି କରିବା। ହେଇଯିବ ଅଧଘଣ୍ଟାରେ। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲି। ଆଜି ହକିନ୍ସ କଞ୍ଚୁରା ପ୍ରେସର କୁକରରେ ଯେ ପାଇସ୍ ବନେଇବା, ତେଣୁ ପାଇସ୍ ଚାଉଳଟାକୁ ପ୍ରଥମେ ପ୍ରେସର କୁକରରେ ନେଇନେବି। ବତୁରେଇ ରଖିଥିବା 100 ଗ୍ରାମ ଚାଉଳକୁ ପ୍ରେସର କୁକରରେ ପଣିଦେଲି। ଅନୁଯାୟୀ ଗୋଟେ ଚାମଚ ମୁଁ ଟାଟା ସଲ୍ଟ ପକେଇନେଲି। କୁକର ଲିଡ୍ଟାକୁ ଦେଇଦେଲି। ବର୍ତ୍ତମାନ ମିନିମମ୍ 2ରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସାଙ୍ଗ, ପାଇସ୍ ଚାଉଳ ବର୍ତ୍ତମାନ ହକିନ୍ସ କଞ୍ଚିରା ପ୍ରେସର କୁକରରେ ସିଝି ଯାଇଛି, ପୁରା ଏକଦମ ବହୁତ ବଢିଆ ରଙ୍ଗର ହେଇଯାଇଛି। ଆଜି ମକର ସଂକ୍ରାନ୍ତିରେ ଆମେ ପାଇସ୍ ବନେଇବା। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲୁ, ପେନ୍ଟେ ବସେଇଦେଲୁ। ଗରମ ହେବା ପାଇଁ ମିନିମମ୍ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା, ପେନ୍ଟି ଗରମ ହେଇଯିବ। ହେରିଟେଜର ଘିଅ ଆମେ ପକେଇ ନେଲୁ, ଗୋଟେ ସ୍ପୁନ୍ ପକେଇ ନେଲୁ। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। କାଜୁ ଭାଜି ନେଇଥିଲୁ, ସେଇ ଫ୍ରାଇଂ ପ୍ୟାନରେ ଆମେ କିସମିସ ଭାଜି ନେବା। ଆସନ୍ତୁ, ଭାଜି ନେଲୁ। ଏବେ ଆସନ୍ତୁ, ସେଇ ପାତ୍ରକୁ ଆମେ ବାହାର କରିନେବା କିସମିସଟାକୁ। କି ଯେତିକି ହେରିଟେଜର ଘିଅ ଥିଲା, ସେଇଥିରେ ଆମେ ଗରମ କରିଥିବା ପ୍ରଗତିର ଗୋଲ୍ଡ ମିଲ୍କକୁ ଢାଳି ନେବା। କ୍ଷୀରକୁ ଆମେ ଢାଳି ନେଲୁ। ଦେଖନ୍ତୁ, ତାକୁ ମିନିମମ୍ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। କିନ୍ତୁ ପୂର୍ବରୁ ସିଝେଇ ରଖିଥିବା ପାଇସ୍ ଚାଉଳକୁ ଢାଳି ନେବା। ସାଙ୍ଗ, ଆପଣ ଡାଇରେକ୍ଟ ଚାଉଳଟାକୁ ସେଠି ଫୁଟେଇ ପାରିଥାନ୍ତେ, କିନ୍ତୁ ମୁଁ ଶୀଘ୍ର ଶୀଘ୍ର କରିବା ଉଦ୍ଦେଶ୍ୟରେ ପାଇସ୍ ଚାଉଳଟାକୁ ହକିନ୍ସ କଞ୍ଚିରା ପ୍ରେସର କୁକରରେ ଆଗେ ଫୁଟେଇ ନେଲି। ସେଥିପାଇଁ ଦେଖନ୍ତୁ, କଲର୍ ତାର ବର୍ତ୍ତମାନ ବହୁତ ବଢ଼ିଆ ଆସିଲାଣି, ଟେକ୍ସଚରଟେ ଜବରଦସ୍ତ ଅଛି। ଏମିତି ଆପଣ ଖାଇବେ। ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତିରେ ଆପଣଙ୍କୁ ମୁଁ ଭେଟିଦେଲି ପାଇସ୍। ସାଙ୍ଗ, ଗୋରା ଗୋରା ସଫା ସଫା ପାଇସ୍ ହେଇଗଲାଣି। ଏବେ ଆସନ୍ତୁ, ଏଥିରେ ନେସ୍ଲେର ମିଲ୍କ ମେଡ୍ଟା ପକେଇ ନେବା। ନେସ୍ଲେ ମୁଁ ମିଶେଇ ନେଲି ବଢ଼ିଆ ଭାବରେ ମିଲ୍କ ମେଡ୍। ଗୋଟେ ଇଲାଇଚିକୁ ଆମେ ଏମିତି କୁଟି ନେଲୁ। ବର୍ତ୍ତମାନ ଆମେ ପାଇସରେ ମିଶେଇ ଦେବା। କିନ୍ତୁ ଇଲାଇଚି କୁଟା ହେଇଥିବା ଇଲାଇଚିକି ମିଶେଇ ନେବା। ଦେଖନ୍ତୁ, ଏହା ପାଇଁ ଚିନି ମିଶେଇ ନେବା। ଆସନ୍ତୁ ସାଙ୍ଗ, ମୁଁ 2 ଚାମଚ ଚିନି ନେଇଛି। ଆପଣ ଯେତେ ମିଠା ଖାଇବେ, ସେଇ ଅନୁଯାୟୀ ଆପଣ ଚିନି ପକେଇବେ। କରିବା ପରେ ବର୍ତ୍ତମାନ ପଳେଇ ଆସ, ଆମେ ପକେଇ ନେବା ଯେଉଁ କାଜୁ ଆଉ କିସମିସ ଭାଜିକି ରଖିଥିଲେ, ତାକୁ ଭଲ ଭାବରେ ଆମେ ପକେଇବା। ଏମିତି ଗବ ଗବ ହେଇ ଫୁଟିବା ପାଇଁ ଆମେ ଆହୁରି 5ରୁ 6 ମିନିଟ୍ ଛାଡ଼ିଦେବା। ପାଇସଟା ଏମିତି ସଫା ସୁନ୍ଦରିଆ ଗୋରା ତକ ତକ ଭାବରେ ପ୍ରସ୍ତୁତ ହେଇଯିବ। ସାଙ୍ଗ, ପାଇସ୍ ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭେଟି ଦେବି କ୍ଷୀରି। ଜୟ ଜଗନ୍ନାଥ, ନମସ୍କାର। Happy Makar Sankranti to all.